ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ ଏବଂ ଜାଣିବା ପାଇଁ ମିଳିବ। ଆଜିର ଭିଡ଼ିଓଟି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓଟିକି ପ୍ରତ୍ୟେକ ମଣିଷ, ଏ ଯୁବ ସମାଜ ନିଶ୍ଚିତ ଭାବରେ ଜାଣିବା ଦରକାର ଏବଂ ଶୁଣିବା ଦରକାର। ଏ ଭିଡ଼ିଓଟିରେ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସ୍ କରାହେବ, ଆଲୋଚନା କରାହେବ। ତେଣୁ ଏ ଭିଡ଼ିଓଟିକୁ ଭଲ ଭାବରେ ନ ବୁଝି, ନ ସୁଝି, ଭଲ ଭାବରେ ଏ ଭିଡ଼ିଓ ଉପରେ ଚିନ୍ତା ନ କରି କୌଣସି ମନ୍ତବ୍ୟ ଦେବେ ନାହିଁ। ପ୍ରଥମେ ଏ ଭିଡ଼ିଓଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ଶୁଣି, ଆକୁ ଭାବି ବୁଝିବେ ଏ ଭିଡ଼ିଓଟି ପ୍ରକୃତରେ କେତେ ମୂଲ୍ୟବାନ। ସବୁବେଳେ ମଣିଷ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଏ ଦୁନିଆରେ ଧନ ବଡ଼ ନା ଜ୍ଞାନ ବଡ଼? ଏ ଭିଡ଼ିଓରେ ମଧ୍ୟ ଏ ଜିନିଷ ଜାଣିବା। ମହାନ ସନ୍ଥ କବୀର ଆ ଉପରେ କ'ଣ ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେ ଜୀବନରେ କ'ଣ କହିଛନ୍ତି, ଜୀବନରେ ଧନ ବଡ଼ ନା ଜ୍ଞାନ ବଡ଼? ଏ କନଫ୍ୟୁଜନ୍, ଏ ଦ୍ୱନ୍ଦ୍ୱ ବହୁତ ଲୋକଙ୍କ ମନରେ ଥାଏ। ଯେତେବେଳେ ଲୋକମାନେ ଆଲୋଚନା ପର୍ଯ୍ୟାଲୋଚନା କର, କିଛି ଲୋକ କହନ୍ତି ଦୁନିଆରେ ଜ୍ଞାନ ସବୁଠାରୁ ବଡ଼। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବହୁତ ଲୋକ ଏମିତି ଅଛନ୍ତି ସେମାନଙ୍କ ପାଖରେ ଜ୍ଞାନ ଥାଇ ମଧ୍ୟ ଧନ ନାହିଁ। ଧନ ନଥିଲେ ଏ ସଂସାରରେ ଚଳିବା ଏକରକମ ଅସମ୍ଭବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଧନ ଅଛି, ଜ୍ଞାନ ନାହିଁ। ଯଦି ଆମ ପାଖରେ ପ୍ରଚୁର ଅର୍ଥ ହୁଏ, ପ୍ରଚୁର ଧନ ଥାଏ, ଜ୍ଞାନ ନଥାଏ, ଆମ ମଧ୍ୟରେ ଅହଙ୍କାର ଆସିବ। ଅହଙ୍କାରୀ ଲୋକକୁ ଏ ଦୁନିଆରେ କୌଣସି ଲୋକ ଭଲ ପାଏନି। ତାହେଲେ ଆମେ କ'ଣ କରିବା? କେଉଁଟାକୁ ଆମେ ବଡ଼ କହିବା? ଜୀବନରେ ଧନର ମୂଲ୍ୟ କେତେ, ଜ୍ଞାନର ମୂଲ୍ୟ କେତେ? ଧନ ବଡ଼ ନା ଜ୍ଞାନ ବଡ଼? ଏ ଜିନିଷ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଭଲ ଭାବରେ ବୁଝିବା। ସବୁବେଳେ ପ୍ରଚେଷ୍ଟା ରହିଛି ଜୀବନର ଗୂଢ଼ ତତ୍ତ୍ୱ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଏ ଜିନିଷକୁ ପ୍ରଥମେ ଆଗେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ମୋ ଯୁବକ ଅବସ୍ଥାରେ ଆଧ୍ୟାତ୍ମିକ ଡିରେକ୍ସନକୁ, ଆଧ୍ୟାତ୍ମିକ ଦିଗକୁ ଆକର୍ଷିତ ହୋଇଥିଲି। ଆଉ ମୁଁ ଏମିତି ଏକ ଆଧ୍ୟାତ୍ମିକ ସଂସ୍ଥାରେ ଥିଲି, ସେ ବିଶ୍ୱର ଏକ ଅମୂଲ୍ୟତମ ସଂସ୍ଥା। ଦୀର୍ଘ 3 ବର୍ଷ ମୋ ଯୁବକ ସମୟରେ ବହୁତ ସମୟ ମୁଁ ସେ ଆଧ୍ୟାତ୍ମିକ ସଂସ୍ଥାରେ ଦେଇଛି। ଦିନ ଦିନ ଧରି ସେଠି ପ୍ରବଚନ ଶୁଣିବା, ପ୍ରବଚନ ଦେବା, ମେଡ଼ିଟେସନ୍ କରିବା, ମୁଁ ମେଡ଼ିଟେସନ୍ ସାଧନା ଯାଇ କରିଛି। କିନ୍ତୁ 3 ବର୍ଷ କଟିଗଲା ପରେ ଦିନେ ମୁଁ ଅନୁଭବ କଲି ପ୍ରକୃତରେ ଜ୍ଞାନର ମୂଲ୍ୟ କେତେ, ଧନର ମୂଲ୍ୟ କେତେ। ତେଣୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମହାନ ସନ୍ଥ କବୀରଙ୍କର କାହାଣୀ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ପହଞ୍ଚାଉଛି। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଭଲ ଭାବରେ ଶୁଣିବେ, ବୁଝିବେ, ଆର ଗୂଢ଼ତତ୍ତ୍ୱକୁ ଜୀବନରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ଚେଷ୍ଟା କରିବେ। ଆସନ୍ତୁ କାହାଣୀଟିକୁ ପ୍ରଥମେ ଶୁଣିବା। ସମସ୍ତେ ଜାଣିଛନ୍ତି ସନ୍ଥ କବୀର ଜଣେ ପ୍ରସିଦ୍ଧ ସନ୍ଥ। ତାଙ୍କର ଦୋହା, ତାଙ୍କର ଲେଖା ସବୁଦିନ ପାଇଁ ଅମୂଲ୍ୟ ରତ୍ନ ହିସାବରେ ପରିଗଣିତ ହୋଇଛି। କବୀର ଜଣେ ବୁଣାକାର ଥିଲେ। ଲୁଗା ବିକି ସେ ତାଙ୍କର ସଂସାର ଚଳାନ୍ତି। କିନ୍ତୁ ସବୁବେଳେ ସେ ତାଙ୍କ ଘରେ ଜ୍ଞାନ ଆଲୋଚନା କରୁଥିଲେ। ଶହ ଶହ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ଆଉ କବୀରଙ୍କର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥିଲା, ମୋ ଘରକୁ ଯିଏ ଆସିବ ସେ ଖାଲି ଫେରିକି ଯିବନି। ସବୁବେଳେ କିଛି ନା କିଛି ଭଲ ଜିନିଷ ଆଲୋଚନା ହୁଏ। ଆଲୋଚନା ହେଇସାରିଲା ପରେ କବୀର ତାଙ୍କ ପତ୍ନୀଙ୍କୁ କୁହନ୍ତି, ଏ ଯେଉଁ ଅତିଥି ଦେବତାମାନେ ଆସୁଛନ୍ତି, ଆଙ୍କ ପାଇଁ କିଛି ବ୍ୟବସ୍ଥା କର। ତାଙ୍କ ସ୍ତ୍ରୀ, ତାଙ୍କ ପତ୍ନୀ ଯେତିକି ପାରନ୍ତି, ଯଥାସମ୍ଭବ ଘରେ ଥାଏ ସେ ସବୁ ଜିନିଷର ବ୍ୟବସ୍ଥା କରନ୍ତି ଅତିଥିମାନଙ୍କ ପାଇଁ। କେତେବେଳେ ସକାଳ ହୁଏ, କେତେବେଳେ ସନ୍ଧ୍ୟା ହୋଇଯାଏ, କେହି ଜାଣିପାରନ୍ତିନି। ଯଦି କୌଣସି ପ୍ରକୃତରେ ଭଲ ଜିନିଷ ଡିସ୍କସ୍ ହୁଏ, ଆଲୋଚନା ହୁଏ, କେତେବେଳେ ସମୟ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ବହୁତ ଥର ଏ ଜିନିଷ କବୀରଙ୍କ ଜୀବନରେ ମଧ୍ୟ ହେଇଛି। ସକାଳୁ ଆଲୋଚନା ହୁଏ, ଦ୍ୱିପହର ହୋଇଯାଏ, ପୁଣି ଦ୍ୱିପହରରୁ କିଛି ଲୋକ ଆସନ୍ତି, ଆଲୋଚନା ହଉ ହଉ ସନ୍ଧ୍ୟା ହୋଇଯାଏ। ଏମିତି ଚାଲୁ ଚାଲୁ କବୀର ଆଉ ତାଙ୍କ କାମ କରିବା ପାଇଁ ଯାଇପାରନ୍ତି ନାହିଁ। ଯେଉଁ ବୁଣାକାର କାର୍ଯ୍ୟ କରନ୍ତି, ଲୁଗା ବିକିବା ପାଇଁ ଯାଆନ୍ତି, ବହୁତ ସମୟ ଯାଇପାରନ୍ତି ନାହିଁ। ଏକଦା ଦିନେ କବୀର ସକାଳୁ ଉଠିଲା ବେଳକୁ ବହୁତ ଲୋକ ଏକତ୍ରିତ ହୋଇଛନ୍ତି। କବୀର ସେଠୁ ତାଙ୍କର ନିତ୍ୟକର୍ମ ସାରି ଦିବ୍ୟ ଜ୍ଞାନ ଆଲୋଚନା କରିବା ପାଇଁ ବସିଲେ। ଯେତେବେଳେ ଦ୍ୱିପହର ହେଲା, ସେ ତାଙ୍କ ପତ୍ନୀକୁ କହିଲେ, ଏ ଅତିଥିମାନଙ୍କ ପାଇଁ କିଛି ବ୍ୟବସ୍ଥା କର। ସେତେବେଳେ ପତ୍ନୀ କହିଲେ, ଘରେ ତ ଆଉ କିଛି ନାହିଁ, ଆପଣ ତ ବିଶେଷ କିଛି ବାହାରକୁ କାମ କରିବା ପାଇଁ ଯିବା ପାଇଁ ସୁଯୋଗ ପାଉନାହାନ୍ତି, ସବୁବେଳେ ତ ଅତିଥି ଘରେ ଲାଗି ରହିଛନ୍ତି, ଆପଣ ତ ଜ୍ଞାନ ଚର୍ଚ୍ଚା କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଘରେ ତ ଆଉ କିଛି ନାହିଁ। କହିଲେ ଠିକ୍ ଅଛି, ଯାଅ ପାଖରୁ କିଛି ଦୋକାନରୁ ବ୍ୟବସ୍ଥା କର। ସ୍ତ୍ରୀ ଜଣକ ଗଲେ, ପତ୍ନୀ ଜଣକ ଗଲେ, ପାଖ ଦୋକାନୀ ପାଖରେ ଯାଇ ପହଞ୍ଚିଲେ। କହିଲେ କିଛି ଜିନିଷ ଦିଅ, ଘରେ ଅତିଥି ଅଛନ୍ତି, ତାଙ୍କୁ ଆମେ ସତ୍କାର କରିବା। ଦୋକାନୀ ଜଣକ ସେତେବେଳେ କଠୋର ଭାଷା ପ୍ରୟୋଗ କରିଥିଲା। କହିଥିଲା, ଆଜି ପର୍ଯ୍ୟନ୍ତ ତୁମର ବହୁତ ଉଧାରି ହେଲାଣି, ତୁମେ ଜିନିଷ ପରେ ଜିନିଷ ନେଇ ଚାଲିଛ, ପଇସା ଦେବା ନା ଧରୁନ, ଆଉ ମୁଁ ତୁମକୁ କୌଣସି ପ୍ରକାର ପଦାର୍ଥ ଦେଇପାରିବି ନାହିଁ। ରୋକଠୋକ ଏହିପରି ଅପମାନଜନକ କିଛି ଅପମାନଜନକ କଥା କହି କବୀରଙ୍କ ସ୍ତ୍ରୀକୁ ଫେରାଇ ଦେଇଥିଲା। ଆହୁରି କିଛି ଘଟଣା କହି ଘଟିଥିଲା, ଯାହାକୁ ହୁଏତ ଏ ଜାଗାରେ ଡିସ୍କସ୍ କରିବା, ଆଲୋଚନା କରିବା ଉଚିତ ହେବନି। ଏ କଠୋରପୂର୍ଣ୍ଣ, ଏ କଷ୍ଟଦାୟକ ଶବ୍ଦ ଶୁଣି ପତ୍ନୀ ଜଣକ ଫେରି ଆସିଥିଲେ। ଆସି କବୀରକୁ କହିଥିଲେ, ଦୋକାନରେ ବହୁତ ବାକି ବଢ଼ିଗଲାଣି, ଦୋକାନୀ ଆଜି ମୋତେ କଠୋର ଶବ୍ଦ ପ୍ରୟୋଗ କରି ଫେରାଇ ଦେଲା। ଜ୍ଞାନ ଚର୍ଚ୍ଚା ଠିକ୍ ଅଛି, ଏସବୁ ଜିନିଷ ହେବା ଉଚିତ, କିନ୍ତୁ ଯେଉଁ ଅତିଥି ମହାତ୍ମା ମାନେ ବସିଛନ୍ତି ସେମାନଙ୍କୁ ଆମେ କେମିତି ସନ୍ତୁଷ୍ଟ କରିବା? ଆମ ପାଖରେ ତ ଏବେ ଧନ ନାହିଁ, ଆମ ପାଖରେ ତ କୌଣସି ପ୍ରକାର ସରଞ୍ଜାମ ନାହିଁ ଯେ ତାଙ୍କୁ ଆମେ ପରିତୃପ୍ତ କରି ଫେରାଇବା। ଆଉ ଅତିଥିମାନଙ୍କୁ ଏମିତି ଫେରାଇ ଦେବାଟା ବି ଉଚିତ ହେବନି। ସେତେବେଳେ କବୀର ଯାଇଥିଲେ ସେ ଦୋକାନୀ ପାଖକୁ, ଆଉ କିଛି ଜିନିଷ ବ୍ୟବସ୍ଥା କରି ଆଣିଥିଲେ। ଆଣି ସେ ଅତିଥିମାନଙ୍କୁ ସତ୍କାର କରିଥିଲେ। ଆଉ ସତ୍କାର କରିସାରିଲା ପରେ କହିଥିଲେ, ମୁଁ ଆଜି ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବି, ଯାହାକୁ ଆପଣମାନେ ଶୁଣିକି ନିଶ୍ଚିତ ଭାବରେ ଯିବେ। ଏ ବିଶ୍ୱରେ ସବୁଠାରୁ ବଡ଼ ଜ୍ଞାନ ହେଉଛି ଅନୁଭବର ଜ୍ଞାନ। ସବୁବେଳେ ମନେ ରଖିବେ, ମଣିଷ ଯେତେ ବି ପୁସ୍ତକର ଜ୍ଞାନ ଗ୍ରହଣ କରୁ, ତା ଦେହରେ ଅନୁଭବର ଜ୍ଞାନ ହେବା ଉଚିତ। ଈଶ୍ୱର ଅନୁଭବରେ ମିଳନ୍ତି। ମଣିଷ ଅନୁଭବରୁ ଶିଖେ, ମଣିଷ ତାର ଅଭିଜ୍ଞତାରୁ ଶିଖେ। ଅନୁଭବର ଜ୍ଞାନ, ଅଭିଜ୍ଞତାର ଜ୍ଞାନ ଏ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ଏ ବିଶ୍ୱର ସର୍ବଶ୍ରେଷ୍ଠ ପୁସ୍ତକ ହେଉଛି ମଣିଷର ଜୀବନ। ଯେଉଁ ମଣିଷ ତା ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଭଲ ଭାବରେ ବୁଝିଛି, ସେ ଜିନିଷକୁ ଜାଣିଛି, ଅନୁଭବ କରିଛି, ସେ ହେଉଛି ତା ଜୀବନର ଗୋଟେ ଅମୂଲ୍ୟ ରତ୍ନ। ଏ ଜିନିଷ ମୁଁ ମଧ୍ୟ ଅନୁଭବ କରିଛି, ଯାହା ସେତେବେଳେ କବୀର କହିଥିଲେ। ଆସନ୍ତୁ ସେ ଜିନିଷ ମୁଁ କହୁଛି ଆପଣମାନଙ୍କୁ। କବୀର ସମସ୍ତଙ୍କୁ ଖାଦ୍ୟ ଦେଇସାରିଲା ପରେ କହିଥିଲେ, ଭୁକା ପେଟ ଭଜନ ନା ହୋବେ। ଆଉ ଥରେ କହୁଛି, ଭୁକା ପେଟ ଭଜନ ନା ହୋବେ। ଯେଉଁ ଅତିଥିମାନେ ସମସ୍ତେ ଥିଲେ ସେମାନଙ୍କୁ ଏ ଜ୍ଞାନ ଦେଇଥିଲେ, ଆପଣମାନେ ଆଜି ଏ ଜ୍ଞାନ ନେଇକି ଯାଆନ୍ତୁ, ଭୋକିଲା ପେଟରେ ଭଜନ ହୁଏ ନାହିଁ। ଭୋକିଲା ପେଟରେ ରହିଲେ ଏ ଦୁନିଆର କୌଣସି ମହତ୍ କର୍ମ ମଣିଷ କରିପାରେ ନାହିଁ। ମଣିଷ ତାର ଉଦର ପରିପୋଷଣ କରିବା ହେଉଛି ତାର ସବୁଠାରୁ ବଡ଼ କର୍ତ୍ତବ୍ୟ। ପଇସା ରୋଜଗାର କରିବା, ତା ପରିବାରକୁ ଚଳେଇବା ତାର ହେଲା ପ୍ରଥମ କର୍ତ୍ତବ୍ୟ। ପ୍ରଥମେ ଆଗେ ନିଜର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରି ଅନ୍ୟର କଥା ବିଚାର କରିବା ଉଚିତ। ଏହାର ଅର୍ଥ ହେଉଛି ଯେ ସତ୍ ଉପାୟରେ ମଣିଷ ପଇସା ରୋଜଗାର କରିବା ଉଚିତ। ମଣିଷ ଯେତେବେଳେ ଆର୍ଥିକ ଅବସ୍ଥାରେ ଟିକେ ସୁଦୃଢ଼ ହେବ, ସେତେବେଳେ ସେ ପାରିପାର୍ଶ୍ୱିକ ଅବସ୍ଥା କଥା ବିଚାର କରିପାରିବ। କାରଣ ଯେଉଁ ଲୋକର ପେଟରେ ଭୋକ ଥିବ, ଯାହା ପାଖରେ ପଇସା ନଥିବ, ଅର୍ଥ ନଥିବ, ସେ ଅନ୍ୟ କଥା କ'ଣ ବିଚାର କରିବ? ଏ ଜାଗାରେ ଏ କଥା କୌଣସି ଲୋକ ବୁଝିବା କଥା ନୁହଁ, ଅନୁମାନ କରିବା କଥା ନୁହଁ ଯେ ତାହେଲେ କ'ଣ ଅର୍ଥ ସବୁକିଛି? ନା, ଅର୍ଥ ଜୀବନର ସବୁକିଛି ନୁହଁ। ଏ ଭୁଲ ଧାରଣା ଭିତରେ କୌଣସି ମଣିଷ ରହିବା କଥା ନୁହଁ। Money is the first step, not the last step of life. ଅର୍ଥ ଜୀବନର ପ୍ରଥମ ପାହାଚ, ଶେଷ ପାହାଚ ନୁହଁ। Money is a part of life, not the heart of life. ଅର୍ଥ ଜୀବନର ଗୋଟେ ଅଂଶ, କିନ୍ତୁ ଜୀବନର ସବୁକିଛି ନୁହଁ। ଅର୍ଥ ରୋଜଗାର ମଣିଷ ଏଇଥିପାଇଁ କରେ, ମଣିଷ ଯେତେ ଆର୍ଥିକ ଅବସ୍ଥା ସୁଦୃଢ଼ ହେବ, ସିଏ ସମାଜ କଥା ଚିନ୍ତା କରିବ, ଅନ୍ୟ କଥା ଚିନ୍ତା କରିବ, ଜ୍ଞାନ ଗ୍ରହଣ କରିବ, ଜ୍ଞାନକୁ ଅନ୍ୟ ଦ୍ୱାରା ବାଣ୍ଟିବ, ସେମାନଙ୍କୁ ଅର୍ଥ ଉପାର୍ଜନ କରିବା ପାଇଁ ମଜବୁତ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଅର୍ଥ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥ ହେଉଛି ଜୀବନର ପ୍ରଥମ ପାହାଚ, ଶେଷ ପାହାଚ ନୁହଁ। ଶେଷ ପାହାଚ ପାଇଁ ବହୁତ ଜିନିଷ, ବହୁତ କର୍ମ ବାକି ଅଛି। କିନ୍ତୁ ଆମେ ଯଦି ଜୀବନର ପ୍ରଥମ ପାହାଚକୁ ନ ଚଢ଼ି ପାରୁଛନ୍ତି, ଆମେ ଆଗକୁ ଥିବା ଉନ୍ନତ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ୟାକୁ ଆମେ ଚଢ଼ିପାରିବା ନାହିଁ।
କାରଣ ଆମର ଯଦି ପେଟରେ ଭୋକ ରହୁଛି, ଆମେ ଯଦି ନିଜକୁ ସମ୍ଭାଳି ନ ପାରୁଛନ୍ତି, ତେବେ ଆମେ ଅନ୍ୟ କଥା କ'ଣ ବିଚାର କରିବା? ତେଣୁ ଜୀବନରେ ଅର୍ଥର ମହତ୍ତ୍ୱ ବହୁତ ଅଧିକ, କିନ୍ତୁ ସବୁକିଛି ନୁହଁ। ଧନ ଜୀବନର ପ୍ରଥମ ପାହାଚ। ତେଣୁ ଧନ ଆଉ ଜ୍ଞାନ ଏ ଦୁଇଟି ପରସ୍ପର ପରିପୂରକ। ଯଦି ଜ୍ଞାନ ଅଛି, ତାକୁ ଯଦି ଆମେ ଉପଯୋଗ କରୁଛନ୍ତି, ଧନ ଆଣିବ। ଆଉ ଯଦି ଧନ ଅଛି, ତା ମାଧ୍ୟମରେ ଆମେ ଜ୍ଞାନ ଉପାର୍ଜନ କରିବା, ଅନ୍ୟକୁ ସେ ଜ୍ଞାନ ବାଣ୍ଟିବା। ସେଥିପାଇଁ ମହାନ ସନ୍ଥ କବୀର କହିଥିଲେ, ପ୍ରଥମେ ଧନ ତାପରେ ଭଜନ। ତାର ଅର୍ଥ ନୁହେଁ ଧନ ଭଜନ ଠାରୁ ବଡ଼, ଧନ ଧର୍ମ ଠାରୁ ବଡ଼, ଧନ ଜ୍ଞାନ ଠାରୁ ବଡ଼, କିନ୍ତୁ ଧନ ହେଉଛି ପ୍ରଥମ ପାହାଚ। ତେଣୁ ଏ ଦୁନିଆରେ ଯୁବ ସମାଜକୁ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମଣିଷ ଧନ ଉପାର୍ଜନ କରିବାକୁ ନିଜ ସାମ୍ନାରେ ପ୍ରଥମ ଷ୍ଟେପ୍ ବୋଲି, ପ୍ରଥମ ପାହାଚ ବୋଲି ଭାବନ୍ତୁ। ଜୀବନରେ ସତ୍ ଉପାୟରେ, ବାରମ୍ବାର କହୁଛି ସତ୍ ଉପାୟରେ, ଯାହାଦ୍ୱାରା ଅନ୍ୟରେ କ୍ଷତି ହେବ ନାହିଁ, ଯେଉଁଥିରେ ଆମେ ସନ୍ତୁଷ୍ଟି ପାଇବା, ସେ ଉପାୟରେ ଆପଣ ଅର୍ଥ ରୋଜଗାର କରନ୍ତୁ। ନିଜକୁ ଆଗେ ଆର୍ଥିକ ହିସାବରେ ସୁଦୃଢ଼ କରନ୍ତୁ। କାରଣ କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। ଏ ସମାଜରେ ବଞ୍ଚିବାକୁ ହେଲେ ଆମକୁ ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଏତେ ବି ଆବଶ୍ୟକତା ନାହିଁ ଯେ ଆମେ ସବୁ ଜିନିଷ ଭୁଲିଯିବା। ବାପା ମା, ଭାଇ ବନ୍ଧୁ, ଏ ସମାଜ, ଭଲ ମନ୍ଦ, ଏ ଦେଶ ଦୁନିଆ, ଏ ଜ୍ଞାନ, ଏ ସବୁ ଜିନିଷକୁ ଭୁଲିଯିବା। ଅର୍ଥକୁ ଜୀବନର ସବୁବେଳେ ପ୍ରଥମ ପାହାଚ ବୋଲି ଭାବିବେ। ଏ ପ୍ରଥମ ପାହାଚକୁ ଚଢ଼ି ସାରିଲା ପରେ ଆମେ ଦ୍ୱିତୀୟ ପାହାଚ କଥା ପୁଣି ଚିନ୍ତା କରିବା, କେମିତି ସମାଜର ମଙ୍ଗଳ କରିବା, କେମିତି ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ପରିବର୍ତ୍ତନ କରିବା, ଏ କଥାକୁ ବିଚାର କରିବା। ତେବେ ଯାଇ ସିନା ଆମ ଜୀବନ ସଫଳ ହେବ। ଆଶା କରୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଥିଲି, ତାକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବେ, ନିଜ ଜୀବନକୁ ସୁଦୃଢ଼ କରିବେ। ସବୁ ଦିଗରୁ ଆର୍ଥିକ, ଶାରୀରିକ, ମାନସିକ, ସାମାଜିକ ସବୁ ପ୍ରକାର ସଫଳତା ପ୍ରାପ୍ତ କରିବେ। ତେବେ ଯାଇ ସିନା ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ହିସାବରେ ଗଢ଼ି ଉଠିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।